ସମ୍ବଲପୁର ମଣ୍ଡଳ କାରାଗାରରେ ସଜା କାଟୁଥିବା ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ବିଚାରାଧୀନ କଏଦୀ ପ୍ରସନ୍ନ ସାହୁଙ୍କ ମୃତ୍ୟୁ ହୋଇଛି। 2015 ଡିସେମ୍ବର 31ରୁ ଏକ ହତ୍ୟା ମାମଲାରେ ଜୟପାଟଣା ଉପକାରାଗାରରେ ଆଜୀବନ ସଜା କାଟୁଥିଲେ। ଗତ ଗୁରୁବାର ଦିନ ତାଙ୍କୁ ସମ୍ବଲପୁର ମଣ୍ଡଳ କାରାଗାରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ବାନ୍ତି ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋଲାନୀ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁର ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି, ତେବେ କଣ ରହିଛି ପୁରା ମାମଲା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯାହା ଜେଲରଙ୍କ ସୂଚନା ରହିଛି, କଏଦୀ ଜଣକ ବିଚାରାଧୀନ କଏଦୀ ଥିଲେ। ତାଙ୍କର ମାନସିକ ବିକାର ଥିଲା, ଯାହାକୁ ସେ ମାନସିକ ରୋଗୀ ଥିଲେ। ତ ଗତକାଲି ସେ ଅଚାନକ ଗୁରୁତର ହେବାରୁ ତାଙ୍କୁ ସମ୍ବଲପୁର ସଦର ମେଡିକାଲ କରାଯାଇଥିଲା। ଆଉ ଚିକିତ୍ସା କରୁଥିବା ସମୟରେ ଆଜି ତାଙ୍କର ମୃତ୍ୟୁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିବା ଜଣାପଡିଛି। ସୁଲଗ୍ନା।
ତେବେ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ପରିବାର ଲୋକ କଣ ପ୍ରତିକ୍ରିୟା ରଖୁଛନ୍ତି? ତାଙ୍କର ଯୋଉ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି, ସେମାନେ କିଛି କହୁଛନ୍ତି? ଜେଲ କର୍ତ୍ତୃପକ୍ଷଙ୍କର ରହିଛି କିଛି ସମ୍ପୃକ୍ତି କିମ୍ବା କୌଣସି ପ୍ରତିକ୍ରିୟା ରଖୁଛନ୍ତି କି ପରିବାର ଲୋକ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଦୂରରେ ପରିବାର ଲୋକଙ୍କ ଘର ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସମ୍ବଲପୁର ଆସିଲେ। ହୁଏତ ଆଉ କିଛି ସମୟ ପରେ ଆସିଲେ ଜଣା ପଡିଯିବ ଯେ ପରିବାର ଲୋକଙ୍କ କଣ ପ୍ରତିକ୍ରିୟା ରହୁଛି, ସେମାନେ କଣ କହୁଛନ୍ତି ଏଇ ଘଟଣାକୁ ନେଇକି। କିନ୍ତୁ ଜେଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିସାରିଛନ୍ତି ଯେ ଯେହେତୁ ତାଙ୍କର ମାନସିକ ରୋଗୀ ଥିଲେ, ତାଙ୍କୁ ଚିକିତ୍ସା ଚାଲିଥିଲା ଆଉ ସେଇ ରୋଗରେ ହିଁ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଛନ୍ତି।
ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁକି। ଆମ ସହିତ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁର ମଣ୍ଡଳ କାରାଗାରରେ କଏଦୀଙ୍କ ମୃତ୍ୟୁ ହୋଇଛି। ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲେ ପ୍ରସନ୍ନ ସାହୁ ଏବଂ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ବାନ୍ତି ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି।